ବିଜେଡିରେ ଟିକେଟ କସରତ। ପ୍ରଥମ ପର୍ଯ୍ୟାୟ ସହ ଦ୍ବିତୀୟ ପର୍ଯ୍ୟାୟ ନିବାସରେ ଆଲୋଚନା କରିଛନ୍ତି ଦଳୀୟ ନେତା ଏବଂ ପର୍ଯ୍ୟବେକ୍ଷକ। ତେବେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସେମାନଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ବାରି ହେଉଥିଲା, ଏଥର ବିଜେଡି ନିର୍ବାଚନ ରଣନୀତି ନେତାଙ୍କ ରାଜନୈତିକ କ୍ୟାରିୟରରେ ପରିବର୍ତ୍ତନ ଆଣିବ। ବିଜେଡିରେ ବଢୁଥିବା ଆଶାୟୀ ଓ ଦଳର ବଦଳିଥିବା ଆଭିମୁଖ୍ୟକୁ ନେଇ ଏବେ ନେତାମାନେ ପ୍ରସ୍ତୁତ। ଗତନୁଗତ ଧାରାରୁ ଓହରି ନିର୍ବାଚନ ମଇଦାନରେ ଦଳ ଯାହା ନିଷ୍ପତ୍ତି କରିବ ସେ ନିଷ୍ପତ୍ତିକୁ ନେଇ ନିର୍ବାଚନ ଲଢ଼ିବାକୁ ବିଜେଡିର ନେତାମାନେ ପ୍ରସ୍ତୁତ ଅଛନ୍ତି। ଦଳରେ ମହିଳା ପ୍ରାର୍ଥୀଙ୍କୁ ନେଇ ଗୁରୁତ୍ୱକୁ ଦେଖି ଏବେ ବିଜେଡିରେ ନେତାମାନେ ପାରମ୍ପରିକ ଆସନରୁ ହଟି ପ୍ରତିଦ୍ୱନ୍ଦିତା କରିବାକୁ ପ୍ରସ୍ତୁତ ହେଲେଣି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ନବୀନ ନିବାସ ସମ୍ମୁଖରେ ରହିଛନ୍ତି ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ସବୁଦିନ ଦେଖିବାକୁ ମିଳୁଛି ଆଶାୟୀମାନଙ୍କର ଲମ୍ବା ଲାଇନ୍ ସେଠାରେ ଜମିଛି ଟିକେଟ ପାଇଁ, ଆଜି ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳୁଛି।
ଆଉ ମଧୁ ଦେଖନ୍ତୁ, ବର୍ତ୍ତମାନ ମୁଁ ସିଧାସଳଖ ଦୀପକକୁ କହିବି, ଟିକେଟ ଲାଇନ୍ ତ ଥିଲା, ବର୍ତ୍ତମାନ କିନ୍ତୁ ମିଶ୍ରଣ ପର୍ବର ଯେଉଁ ଲାଇନ୍ ଅଛି, ମୟୂରଭଞ୍ଜ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ପାର୍ଲାମେଣ୍ଟାରୀ ସେଗମେଣ୍ଟ ମୟୂରଭଞ୍ଜର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଠାରୁ ଯେଉଁ ରହିଛନ୍ତି ଖେତ ମଜଦୁର ସଂଘର ଦୁର୍ଗା ପ୍ରସାଦ ମିଶ୍ର, ତାଙ୍କର ସହଯୋଗୀମାନଙ୍କୁ ନେଇ ଆଜି ଆସିଛନ୍ତି। ସେ ପାରମ୍ପରିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବେ ଏବଂ ତା ସହିତ ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ଦେଖାଯାଉଛି ଏଠାରେ ଲମ୍ବା ଲାଇନ୍ ରହିଛି ଏବଂ ହାତରେ ସମସ୍ତଙ୍କର ରହିଛି ଗୋଟେ ଗୋଟେ ଫାଇଲ୍, ସମସ୍ତେ ଫାଇଲ୍ ଧରି ଆସିଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଆଶା ରହିଛି, ଆମେ ଦବୁ ନବୀନ ପଟ୍ଟନାୟକଙ୍କୁ ଦବୁ ଏ ଫାଇଲ୍ ଏବଂ ସେ ଆମର ଯେଉଁ ରହିଛି ବିଧାନସଭା ହେଉ କିମ୍ବା ଲୋକସଭା ହେଉ, ସେ ଅଞ୍ଚଳର ଯେଉଁ ପ୍ରାର୍ଥୀ ପାଇଁ ସେମାନେ ଆବେଦନ କରିବାକୁ ଆସିଛନ୍ତି, ସେ ଆବେଦନ ତାଙ୍କର ନିଶ୍ଚିତ ଭାବରେ ଦଳ ଶୁଣିବ। ସିଧାସଳଖ ଯିବା, ଜଣେ ପ୍ରାର୍ଥୀ ଅଛନ୍ତି, ପଚାରିବା ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ନାଁ କ'ଣ?
ମୁଁ ଯାଜପୁର ଜିଲ୍ଲାର ଧର୍ମଶାଳା ବିଧାନସଭା କ୍ଷେତ୍ରରୁ ମୁଁ ଶ୍ରୀ ସତୀଶ ବିଶ୍ୱାଳ, ଆଶାୟୀ ପ୍ରାର୍ଥୀ, ବିଜୁ ଯୁବ ଜନତାର ପ୍ରାକ୍ତନ ରାଜ୍ୟ ସାଧାରଣ ସମ୍ପାଦକ। କେବଳ ଏତିକି କହିବାର ଅଛି, ଯେତେବେଳେ ଅତୀତରେ ଧର୍ମଶାଳାରେ ରାଜ୍ୟସଭାରେ କ୍ରସ୍ ଭୋଟ ପାଇଁ କଳ୍ପତରୁ ଦାସଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଯେତେବେଳେ କଳ୍ପତରୁ ବାବୁ ତତ୍କାଳୀନ ଧର୍ମଶାଳା ବିଧାୟକ ନବୀନ ବାବୁ ଦେଇଥିବା ଜିଲ୍ଲା ପରିଷଦ ପ୍ରାର୍ଥୀକି ହରାଇଥିଲେ, ଧର୍ମଶାଳାରେ କଳ୍ପତରୁ ସେନା ଗଢ଼ିଥିଲେ, ସେତେବେଳେ ଧର୍ମଶାଳାରେ ଏକମାତ୍ର ବିଜେଡି ନେତା ଭାବରେ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକି ସ୍ୱାଗତ କରିଥିଲି ଏବଂ ଦୀର୍ଘ 50 ବର୍ଷ ଧରି ବଂଶାନୁକ୍ରମିକ ଭାବରେ ଆମେ ବିଜୁ ଆଦର୍ଶ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ନିଷ୍ଠାର ସହିତ ଦଳ ପାଇଁ କାମ କରୁଛୁ।
ଏଇ ଆଶା ନେଇ ଆସିଛନ୍ତି ଯେ ଆଜି ଟିକେଟ ମିଳିବ ବୋଲି?
ମୁଁ ନିଶ୍ଚିନ୍ତ ଭାବରେ ମୋତେ ଟିକେଟ ମିଳିବ, କାରଣ ଆମ ମୁଖ୍ୟମନ୍ତ୍ରୀ ସେବାକୁ ଗୁରୁତ୍ୱ ଦେଉଛନ୍ତି। ସମଗ୍ର ରାଜ୍ୟରେ ମୁଁ ଗରିବ ଲୋକଙ୍କର
ଟିକେଟ ଦେଖନ୍ତୁ, ଟିକେଟ ବର୍ତ୍ତମାନ ବହୁ ଆଶାୟୀ, ଏକାଧିକ ଆଶାୟୀ, ଯଦି ଟିକେଟ ନ ମିଳେ ତାହେଲେ ଆପଣ କ'ଣ ପନ୍ଥା ଗ୍ରହଣ କରିବେ ନା ଦଳ ପାଇଁ କାମ କରିବେ?
ନାଇଁ, ମୁଁ ତ ଦଳ ପାଇଁ କାମ କରିଆସୁଛି 50 ବର୍ଷ ହେଲା। 2014ରେ ମଧ୍ୟ ମୁଁ ଆଶାୟୀ ଥିଲି, କିନ୍ତୁ କଳ୍ପତରୁ ବାବୁ ତାଙ୍କ ପୁଅ ପାଇଁ ପ୍ରାର୍ଥୀ କରି ଟିକେଟ ନେଲେ ଏବଂ ଯେତେ ଦୁର୍ନୀତି ଅଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖେଇବା ମଧୁ, ଆମେ ଦେଖେଇବା ଏଇ ଯୋଉ ରହିଛି ବର୍ତ୍ତମାନ ଆସିଛନ୍ତି ଯୋଉ ମୟୂରଭଞ୍ଜ ଜିଲ୍ଲାରୁ ଯୋଉ କର୍ମୀମାନେ ଆସିଛନ୍ତି, ଆଜି ଯୋଉ ମିଶ୍ରଣ ପର୍ବ ରହିଛି, ସେ ମିଶ୍ରଣ ପର୍ବରେ ଯେଉଁମାନେ ଯୋଗ ଦେଇଛନ୍ତି, ହାତରେ ସମସ୍ତଙ୍କର ବିଜୁ ଯୋଉ ଜନତା ଦଳର ଫ୍ଲାଗ ରହିଛି ଏବଂ ସମସ୍ତଙ୍କର ଆଶା ରହିଛି ଯେ ଯୋଉ ମିଶ୍ରଣ ପର୍ବ ରହିବ ସେଥିରେ ଯେଉଁମାନେ ମିଶିବେ ସେମାନେ ମଧ୍ୟ ତାଙ୍କର ଯୋଉ ବାୟୋଡାଟା ରହିଛି, ବାୟୋଡାଟାକୁ ନେଇକି ଆସିଛନ୍ତି, ଆଶା ରଖିଛନ୍ତି ଯେ ଆମେ ମିଶିବା ପରେ ନିଶ୍ଚିତ ଭାବରେ ଆମମାନଙ୍କୁ ଟିକେଟ ମିଳିବ। ଏବଂ ଏଠି ଦେଖାଯାଉଛି ବିଶେଷ କରି ମହିଳାମାନେ ଅଧିକ ରହିଛନ୍ତି, ମହିଳାମାନଙ୍କର ମଧ୍ୟ ଏଥିରେ ଅଧିକା ସମ୍ପୃକ୍ତି ରହିଛି। ଆପଣ କେଉଁଠୁ ଆସିଛନ୍ତି, ଆଜି ଯେଉଁ ମିଶ୍ରଣ ପର୍ବ ହେଉଛି କ'ଣ ଆଶା କରିଛନ୍ତି, କେଉଁଠୁ ଆସିଛନ୍ତି, ନା କ'ଣ?
ମୁଁ ବିଜୁ ଯୁବ ଜନତା ଦଳର ରାଜ୍ୟ ସଂଗଠନ ସମ୍ପାଦକ ପ୍ରକାଶ ନାୟକ। ମୟୂରଭଞ୍ଜ ଜିଲ୍ଲାରୁ ଆଜି ଅନେକ ସଂଖ୍ୟାରେ ନେତୃମଣ୍ଡଳୀ, ବିଭିନ୍ନ ଦଳର ନେତୃବୃନ୍ଦ ଆଜି ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍ତି। ଏଥିରୁ ପ୍ରମାଣିତ ହେଉଛି କି ଆଗାମୀ 2019 ମସିହାର ସାଧାରଣ ନିର୍ବାଚନ ମଧ୍ୟ ନବୀନ ବାବୁଙ୍କ ପାଇଁ ସମସ୍ତ ଓଡ଼ିଶା ଜନସାଧାରଣ ତାଙ୍କ ପ୍ରତି ସମର୍ଥନ ଅତୁଟ ରହିଛି ଏବଂ ଆଗାମୀ ଦିନରେ ଏହା ପ୍ରତିଫଳିତ ହେବ।
ଅତୁଟ ରହିଛି ନବୀନ ବାବୁଙ୍କ ପ୍ରତି ଲୋକମାନଙ୍କର ଯେଉଁ ସ୍ନେହ ରହିଛି ସେ ଅତୁଟ ରହିଛି ଏବଂ ବିଶେଷ କରି ମହିଳାମାନେ ସମସ୍ତେ ଆସିଛନ୍ତି, ଅଧିକ ଆଜି ମହିଳାଙ୍କ ସଂଖ୍ୟା ଅଧିକା ଦେଖିବାକୁ ମିଳୁଛି ଏବଂ ସେମାନେ ମଧ୍ୟ ଆସି ନବୀନ ନିବାସରେ ଯେଉଁ ଯୋଗ ଦେବା ପାଇଁ ଯେଉଁ ମିଶ୍ରଣ ପର୍ବ ରହିଛି ସେ ମିଶ୍ରଣ ପର୍ବରେ ଯୋଗ ଦେବା ପାଇଁ ଆସିଛନ୍ତି ଏବଂ ଯେଉଁ ଶଙ୍ଖ ଧ୍ୱନି, ବାଦ୍ୟ ଧ୍ୱନି, ପାରମ୍ପରିକ ବାଦ୍ୟ ଧ୍ୱନି ଏବଂ ଶଙ୍ଖ ଧ୍ୱନି ଏଠାରେ ଚାଲିଛି।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଦୃଶ୍ୟ ନୀରଦ ଦେଖିପାରୁଛୁ ଯେ କିଭଳି ଭାବରେ ମହିଳାମାନଙ୍କର ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଗୋଟିଏ ପଟେ ଆଜି ନବୀନ ନିବାସରେ ମିଶ୍ରଣ ପର୍ବ ରହିଥିବା ବେଳେ ଅନ୍ୟପଟେ ଆଶାୟୀମାନେ ମଧ୍ୟ ଟିକେଟ ଆଶାରେ ଆସି ଭିଡ଼ ଜମାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।